ଭାଉଜ ନମସ୍କାର, ଭଲ ଅଛନ୍ତି?
ଭଲ ଆଉ କଣ ରହିଲା ଯେ, ତମେ ଯଦି ମୋ ଶାଶୁଙ୍କର ଟିକେ ଭତ୍ତା କରେଇ ଦିଅନ୍ତ, ଆଉ ଟିକେ ଭଲ ହୁଅନ୍ତା।
ଭାଉଜ, ମୁଁ ତୁମର ଶାଶୁଙ୍କର ଭତ୍ତା କରିବା ପାଇଁ ଆସିଛି। ତମ ଶାଶୁ କାହାନ୍ତି? ଚାଲ ତାଙ୍କ ପାଖକୁ ଯିବା।
ହଉ, ଚାଲ, ଏଇଠି ବସନ୍ତୁ।
Okay, thank you.
ଇଏ ମୋ ଶାଶୁ, ଟିକେ ଜୋରେ କହିବ କି କାଲୁଣି ଦୋଷ ଅଛି।
ଆଲୋ ମା, ଏଇଟା କିଏ କିଲୋ? କୁଆଡେ ଆସିଛି?
ତମର ଭତ୍ତା କରି ଆସିଛନ୍ତି।
କଣ ଭାତ? ଭାତ ତୁ ରାନ୍ଧିନି କିଲୋ?
ଭତ୍ତା, କଣ କହିବି ଏ ଲୋକଟାକୁ।
କଣ ଭରତା? ଆଳୁ ବାଇଗଣ ପୋଡିଛୁ, ଭରତା କରିବୁ? ଡାଲି ଆଜି କରିବୁନି? ହଉ, ଭରତା କରିଦେ, ଚଳେଇଦେବି ଆଉ।
ଭତ୍ତା।
କଣ ଏତେ ଜୋର ଚିଲ୍ଲାଉଛୁ? ମୁଁ କଣ କାନ୍ଦୁଣି? ଓହୋ, ଭତ୍ତା କି?
Yeah.
ଦେଖିଲ ତ, ଏବେ ବୁଝିଲେ।
ଆଲୋ ମା, କଣ ଭତ୍ତା କରିବୁ?
ତମର ଭତ୍ତା, ତମର। ମାଉସୀ, ତମ ନାଁ କଣ?
ମୋ ନାଁ ରୁକ୍ମିଣୀ ଦେବୀ। ବଳ ଦେଖିକି ବୟସ ପଚାରୁଛୁ? ମାତ୍ର ବୟସ 30 କି 35 ହେଇଥିବ। ସାର ଜିନିଷ ଖାଇକି ମୋ ଚୁଟି ପାଚି ଯାଇଛି। ତୁ ମତେ ସେଥି ଯୋଗୁ କହୁଛୁ ବୁଢୀ? ଆଲୋ, ମୁଁ ଜେଜେମା ହେଇନି ଲୋ। ଯେପର୍ଯ୍ୟନ୍ତ ମୁଁ ଜେଜେମା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବୁଢୀ ନୁହଁ। ତୋ ଆଖିରେ କିଳା ବାଳ ହେଇଛି କି ଲୋ?
ମାଉସୀ, ଏବେ 1000 ଟଙ୍କା ନୁହଁ, 3000 ଟଙ୍କା ଭତ୍ତା ପଇସାରେ ମିଳୁଛି। ତମର କଣ ଟିକେ ଲୋଭ ଲାଗୁନି?
ବାଡି ବସି ଛତର ଖାଇ ଫୁଲା ମୁଇଁ, ତୋ ମୁହଁରେ କଣ ଫୁଲା ପଡିଛି? ଏଠୁ ଯାଉଛୁ ନା ତୋତେ ହଗେଇ ମୁତେଇ ବାଡେଇବି?
ମାଉସୀ, ମୁଁ ତମର ଏଠି ଭତ୍ତା କରିବା ପାଇଁ ଆସିଥିଲି, ତମେ ମତେ ଏମିତି ଅପମାନ ଦଉଛ। ରୁହ, ତମେ ଦିନେ ନା ଦିନେ ନିଶ୍ଚିତ ଏମିତି ପ୍ରକାର ପସ୍ତେଇବ।
କଣ ମତେ କହୁଛୁ ପଶା ପଶି? ତୁ ଆଉ ଦିନେ ମୋ ଘରେ ରୁଣ୍ଡି ମାରିବୁନି।
अरे साला, तुम लोग पागल है क्या?